ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଏକ୍ଜାମ୍ ହେଲ୍ପର ତରଫରୁ ଆମର ଏହି କ୍ଲାସ୍ ସିଟି ଏଣ୍ଟ୍ରାନ୍ସ 2020କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା ନାହିଁ। ଆଜି ଏହି ଭିଡ଼ିଓରେ ତୁମମାନଙ୍କୁ ଏମିତି ଏକ ଟ୍ରିକ୍ କହିବି, ଯେଉଁ ଟ୍ରିକ୍କୁ ବ୍ୟବହାର କରି ପରୀକ୍ଷା କେମିତି ଦେବ ତାହା ଭଲ ଭାବେ ତୁମେ ଜାଣିପାରିବ। ତୁମେମାନେ ତ ସିଟି ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିବ ସତ, କିନ୍ତୁ ତୁମେ କେବେ ଚିନ୍ତା କରିଛ ଏହି ଅନଲାଇନ୍ ଏକ୍ଜାମ୍ ଅର୍ଥାତ୍ ଯେଉଁ ସିବିଟି ଦେବ ତାହା କିପରି ଥିବ? କେମିତି ସେହି ସମୟରେ ତୁମେମାନେ ସେହି କମ୍ପ୍ୟୁଟର ବେସ୍ଡ ଟେଷ୍ଟକୁ ସମାପ୍ତ କରିବ? ଯଦି ଜାଣିନାହଁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆମେ ଏହି ଭିଡ଼ିଓରେ ସିବିଟିର କିଛି ଟ୍ରିକ୍ ବିଷୟରେ ଜଣାଇବୁ। ତେବେ ଆସନ୍ତୁ କମ୍ପ୍ୟୁଟର ସ୍କ୍ରିନ୍କୁ ଯିବା ଏବଂ ସେଠାରେ ଭଲ ଭାବେ ବୁଝିବା। ଫ୍ରେଣ୍ଡସ୍, ତୁମେମାନେ ଯେତେବେଳେ ଏକ୍ଜାମ୍ ହଲ୍କୁ ଯିବ, ତା ପୂର୍ବରୁ ଟିକେ ତୁମ ଆଡ଼ମିଟ୍ କାର୍ଡ଼କୁ ଭଲ ଭାବେ ପଢ଼ ଏବଂ ତାର ଦିଆଯାଇଥିବା ଇନଷ୍ଟ୍ରକ୍ସନ୍ ଗୁଡ଼ିକୁ ଭଲ ଭାବେ ଦେଖ, ଯେଉଁଟାକି କୋଭିଡ଼-19ର ଗାଇଡ଼ଲାଇନ୍ସ ଟିକେ ଦିଆଯାଇଛି, ତା ଉପରେ ମଧ୍ୟ ଟିକେ ଧ୍ୟାନ ଦିଅ। ଏଠି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି। ତୁମେମାନେ ଏଠି ଜାଣିପାରୁଥିବ କି ଯଦି ତୁମକୁ କୌଣସି କୋଭିଡ଼ ରିଲେଟେଡ଼୍ ସିମ୍ପଟମ୍ସ ଦେଖାଯାଏ, ତେବେ ତୁମେ ଏକ୍ଜାମ୍ ହଲ୍ ଭିତରକୁ ଯାଇପାରିବ ନାହିଁ। ଦେଖ, କ୍ୟାଣ୍ଡିଡେଟ୍ ଶୋଇଂ କୋଭିଡ଼, ଏଇ ଯେଉଁ ଦେଖ, ଏଇଠି ଅପସନ୍ଟି ଦେଖ। ଏଇ ଯଦି ରିଲେଟେଡ଼୍ କ'ଣ କୋଭିଡ଼ ରିଲେଟେଡ଼୍ ତୁମକୁ କୌଣସି ସିମ୍ପଟମ୍ ଦେଖାଯାଏ, ତେବେ ତୁମେ ଏକ୍ଜାମ୍ ହଲ୍କୁ ଯାଇପାରିବନି। ତା ସହିତ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଭଲ ଭାବେ ଦେଖ। ଆଉ ଗୋଟେ କଥା ମନେ ରଖ ଭଲକି କି ତୁମର ଗୋଟେ ଏଇ ଆଡ଼ମିଟ୍ କାର୍ଡ଼ ମଧ୍ୟରେ ଦିଆଯାଇଛି ଲଗ୍ଇନ୍ ଫର୍ ସିବିଟି। ଏଥିରେ ଦିଆଯାଇଛି, ଦେଖ ଭଲ ଭାବେ ଏଇ ଜିନିଷଟି। ଏଇଟା ହେଉଛି ତୁମର ସିବିଟି ଅର୍ଥାତ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ତୁମର ଏଇଠି ଏଇଟା ହେଉଛି ଲଗ୍ଇନ୍ ଆଇଡି। ଏହାକୁ ଭଲ ଭାବେ ନଜର ଦିଅ। ଏବେ ଯିବା ଆମେ କମ୍ପ୍ୟୁଟର ଏକ୍ଜାମ୍ ସିଷ୍ଟମକୁ। ଦେଖ, ତୁମେ ଯେତେବେଳେ ଯାଉଛ ତ ଏକ୍ଜାମ୍ ଦେବା ପାଇଁ ଏମିତି ଗୋଟେ ସ୍କ୍ରିନ୍ ଓପନ୍ ହେଇକି ଅଲରେଡ଼ି ଥିବ। ହଁ, ମନେ ରଖ କି ତୁମକୁ ସେଠାରେ କିବୋର୍ଡ଼ ଏଲାଉ କରାଯିବ ନାହିଁ। ତୁମେ ସେଠାରେ କିବୋର୍ଡ଼ ୟୁଜ୍ କରିବାକୁ ଦିଆଯିବ ନାହିଁ। ତେଣୁ ତୁମେ ଯାହା କରିବ ମାଉସ୍ରେ କରିବ। ଯଦି ଅନସ୍କ୍ରିନ୍ କିବୋର୍ଡ଼ ନ ଆସେ, ତେବେ ତୁମକୁ ଲଗ୍ଇନ୍ ଆଇଡି ଏଣ୍ଟ୍ରି କରିବା ପାଇଁ ତୁମକୁ କିବୋର୍ଡ଼ ବ୍ୟବହାର କରିବା କହିପାରନ୍ତି। ଦେଖ, ଏଇଠି ଆମେ ଗୋଟେ ଏଇଠି ଦେଖିବା, ତୁମ ଯେଉଁ ଏସ୍ସିଇଆର୍ଟିରେ ଯେଉଁ ମକ୍ ଟେଷ୍ଟ ଅଛି, ସେ ମକ୍ ଟେଷ୍ଟକୁ ଏଠି ଆମେ ଗୋଟେ କରିବା। ଦେଖ, ମୁଁ ନେଉଛି ପ୍ରଥମଟି, ତା ଆଇଡି ହେଉଛି ମକ୍ ଟେଷ୍ଟ 1। ତାର ପାସୱାର୍ଡ଼ ହେଉଛି, ଏଇଠି ହେଉଛି ଲଗ୍ଇନ୍ ଆଇଡି ଜାଗାରେ ମୁଁ ଏଠି ମକ୍ ଟେଷ୍ଟ ଦେଲି, ସେଠି ଲଗ୍ଇନ୍ ଆଇଡି ଜାଗାରେ ତୁମ ସିବିଟି ଲଗ୍ଇନ୍ ଆଇଡ଼ିକୁ ପଡ଼ିବ। ପାସୱାର୍ଡ଼ ବଦଳରେ ତୁମର ଡେଟ୍ ଅଫ୍ ବାର୍ଥ ଥାଇପାରେ କିମ୍ବା କ'ଣ ଅଛି, ସେଇଟା ତୁମକୁ ଇନଷ୍ଟିଚ୍ୟୁଟ୍ରେ ଯେଉଁମାନେ ଯେଉଁଠି ତୁମ ସେଣ୍ଟର ପଡ଼ିବ, ସେଠି ତୁମକୁ କହି ଦିଆଯିବ। ଦେଖ, ଡେଟ୍ ଅଫ୍ ବାର୍ଥ ଆମେ ମନେକର ତାର ଅଛି, ଆମେ ଡେଟ୍ ଅଫ୍ ବାର୍ଥ ତାର ପାସୱାର୍ଡ଼ ଅଛି, ଡେଟ୍ ଅଫ୍ ବାର୍ଥ ମନେକର 199 ଜାନୁଆରୀ 1। ତାପରେ ଦେଖ, "I confirm my attendance by login in." ଏଠି ଟିକ୍ ମାରିବେ। ଟିକ୍ ମାରିଲା ପରେ ସାଇନ୍ ଇନ୍। ଦେଖ, ଏଠି ସାଇନ୍ ଇନ୍ କରିସାରିଲା ପରେ ଏମିତି ଗୋଟେ ସ୍କ୍ରିନ୍ ତୁମମାନଙ୍କୁ ଆସିବ, ଯେଉଁ ସ୍କ୍ରିନ୍ରେ ଦେଖ, ପ୍ରଥମେ ଆସିଯିବ ଏମିତି କ୍ୟାଣ୍ଡିଡେଟ୍ ନେମ୍। ସେଠି ତୁମ ନିଜ ନାଁ ଏଠି ଆସିଯିବ। ରୋଲ୍ ନମ୍ବର ଜାଗାରେ ତୁମ ରୋଲ୍ ନମ୍ବର ଆସିଯିବ। କେଉଁ ରୋଲ୍ ନମ୍ବର ଆସିବ ନା ତୁମ ଆଡ଼ମିଟ୍ କାର୍ଡ଼ରେ ଥିବା ରୋଲ୍ ନମ୍ବର ଅଟୋମେଟିକ୍ ଆସିଯିବ। ଯେଉଁଟା ଦେଖ, ଏଇଠି ଅଛି, ରୋଲ୍ ନମ୍ବର ଅଛି ଆଡ଼ମିଟ୍ କାର୍ଡ଼ରେ ଯେଉଁ ଏଇ ରୋଲ୍ ନମ୍ବରଟି ଅଛି, ଏଇ ରୋଲ୍ ନମ୍ବରଟି ଅଟୋମେଟିକ୍ ଆସିଯିବ। ଦେଖ, ତାପରେ ଏଇଠି ଜାଗାରେ ତୁମ ଫଟୋ ହୁଏତ ଆସିପାରେ। ତାପରେ ଦେଖ, ଏଇଠି ଅପସନ୍ ଦେଇଛି। ଏଠି କ'ଣ ଦେଇଛି ଦେଖ, "Please select and confirm preferred language for test taking." ତୁମ ଲାଙ୍ଗୁଏଜ୍ ତୁମେ ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ତୁମେ କେଉଁ ସବଜେକ୍ଟର କି ଲାଙ୍ଗୁଏଜ୍ ତୁମେ ବ୍ୟବହାର କରିବା ପାଇଁ ଚାହୁଁଛ, ତୁମକୁ ଏଠି ସବଜେକ୍ଟ ଲାଙ୍ଗୁଏଜ୍ ତୁମକୁ ବାଛିବାକୁ ପଡ଼ିବ। ଦେଖ, ଏଇଠି ଉପରେ ଟାଇମିଂ ଏମିତି ମଧ୍ୟ ଚାଲିଥିବ, ଡେଟ୍ ଥିବ, ଟାଇମିଂ ମଧ୍ୟ ଏଇଠି ଦେଖିପାରୁଛ। ଡେଟ୍ ଆଉ ଟାଇମିଂ ଯେମିତି ଅଛି ସେମିତି ଚାଲିଥିବ। ଦେଖ କ'ଣ ଦେଇଛି, ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ପଡ଼ିବ ସବଜେକ୍ଟର। ଦେଖ, Paper 1, education and general awareness ତୁମର ଯେଉଁ ଅଛି, ସେଥିରେ ଦେଖ କେଉଁ ଲାଙ୍ଗୁଏଜ୍ରେ ତୁମେ ଚାହୁଁଛ। ସେଥିରେ ଯେଉଁ ଆସିବ କ୍ୱେଶ୍ଚନ୍ ଆସିବ, ତୁମେ କେଉଁ ଲାଙ୍ଗୁଏଜ୍ରେ ଚାହୁଁଛ ତାହା ତୁମକୁ ସିଲେକ୍ଟ କରିବା ପାଇଁ ଏଠି ପଡ଼ିବ। ଏଇଠି ଦେଖ, ଇଂଲିଶ କିମ୍ବା ଓଡ଼ିଆ। ଆମେ ଓଡ଼ିଆରେ ଚାହୁଁଛନ୍ତି, ଆମେ ଓଡ଼ିଆ ଠିକ୍ ମାରିବା। ଓଡ଼ିଆକୁ କ୍ଲିକ୍ କଲେ ତାପରେ ପୁଣି ପେପର୍ 1ରେ ଯେଉଁ ରିଜନିଂ ଅଛି, ସେଠି ମଧ୍ୟ କେଉଁ ଲାଙ୍ଗୁଏଜ୍ ଚାହୁଁଛ? ଆମେ ଓଡ଼ିଆରେ ଚାହୁଁଛେ, ଓଡ଼ିଆ କରିବା। ତାପରେ ପୁଣି ପେପର୍ 1ରେ ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଆପ୍ଟିଚ୍ୟୁଡ଼୍ରେ କ'ଣ ଲାଙ୍ଗୁଏଜ୍ ଅଛି ଦେଖିବା। ଆମେ ଏଠି ମଧ୍ୟ ଓଡ଼ିଆ କଲେ। ପେପର୍ 2 ଓଡ଼ିଆ ଲାଙ୍ଗୁଏଜ୍ ତ ଓଡ଼ିଆ ରହିବ। ତାପରେ ପେପର୍ 2ରେ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସରେ ଦେଖିବା, ଆମେ ଓଡ଼ିଆ ଲାଙ୍ଗୁଏଜ୍ କଲେ। ସୋସିଆଲ୍ ସାଇନ୍ସ ସେମିତି ତାକୁ ଲାଙ୍ଗୁଏଜ୍ ଚେଞ୍ଜ କଲେ, ଓଡ଼ିଆ କଲେ। ସାଇନ୍ସକୁ ମଧ୍ୟ ମନେକର ଆମେ ଇଂଲିଶ କଲେ, କିନ୍ତୁ ତୁମେ ତୁମ ଇଚ୍ଛା ଅନୁସାରେ ତୁମେ ଦେବ।
ତାପରେ ଦେଖ, ଏଠି ପୁଣି "I confirm that details are correct." ଯାହା କରେକ୍ଟ, ମାନେ ଯେଉଁ ତୁମର କରେକ୍ଟ କ'ଣ ନା ତୁମର ନାଁ ଆଉ ରୋଲ୍ ନମ୍ବର କରେକ୍ଟ ଅଛି କି ନାହିଁ ଏବଂ ଫଟୋ ମଧ୍ୟ କରେକ୍ଟ ଅଛି କି ନାହିଁ ଦେଖିବ। ତାପରେ ଟିକ୍ ମାରିବା। ତାପରେ କଣ୍ଟିନ୍ୟୁ। କଣ୍ଟିନ୍ୟୁ କଲା ପରେ ଏମିତି ଗୋଟେ ସ୍କ୍ରିନ୍ ଆପଣଙ୍କୁ ଓପନ୍ ହେଇଯିବ। ସେ ସ୍କ୍ରିନ୍ରେ କ'ଣ ଅଛି ନା କେଉଁ କେଉଁ ସବଜେକ୍ଟ, ଯାହା ତୁମେ ଯେଉଁ ଲାଙ୍ଗୁଏଜ୍ ଦେଇଥିଲ, ତାହାର ଡିଟେଲ୍ସ ଏଠି ତୁମକୁ ଦେଖେଇଲା। ତୁମେ ପ୍ରିଭ୍ୟୁ ଦେଖେଇଛି, ତୁମେ ଦେଖିଲ। ତାପରେ ଓକେ କରିପାରିବ। ଓକେ କଲା ପରେ ଏମିତି ଗୋଟେ ଇନଷ୍ଟ୍ରକ୍ସନ୍ ଆସିବ। ଦେଖ, "Read the following instruction carefully." ଭଲ ଭାବେ ଦେଖ। ଏମିତି ଟାଇମିଂ ମଧ୍ୟ ଏଠି ଚାଲିଥିବ। 10 ମିନିଟ୍ ତୁମକୁ ସମୟ ଦେବ ଯେଉଁ ଇନଷ୍ଟ୍ରକ୍ସନ୍ଟିକୁ ପଢ଼ିବା ପାଇଁ। ଦେଖ, ଜେନେରାଲ ଇନଷ୍ଟ୍ରକ୍ସନ୍ ଯାହା ଅଛି ତୁମେ ଜାଣିଛ। Total question in test are 16। ମାନେ ଏଠି ଏଇ ଏକ୍ଜାମ୍ ପାଇଁ ତୁମ 16ଟି ଅଛି, କିନ୍ତୁ ତୁମର ସେଠି ତୁମ ଦେଖେଇବ 90ଟି ଦେଖେଇବ। ସେମିତି ଟୋଟାଲ୍ ଟେଷ୍ଟ ଡ୍ୟୁରେସନ୍ ଏଠି 30 ମିନିଟ୍ସ ଅଛି, ସେଠି ତୁମକୁ 90 ମିନିଟ୍ସ ଦେଖେଇବ। ପରୀକ୍ଷାରେ 90 ମିନିଟ୍ସ ଦେଖେଇବ। ତାପରେ ତୁମେ ଜାଣିଛ 0.25 ନେଗେଟିଭ୍ ମାର୍କ। ସେମିତି ପୁରା ଇନଷ୍ଟ୍ରକ୍ସନ୍ ସେମିତି ଅଛି ଆଉ ନେଗେଟିଭ୍ ଇନଷ୍ଟ୍ରକ୍ସନ୍ ମଧ୍ୟ ଅଛି। ଦେଖ, ଏଠି ନେକ୍ସଟ ମାରିବ। ନେକ୍ସଟ, ଏଇ ନେକ୍ସଟ ବଟନ୍ ମାରିଲେ ନେକ୍ସଟ ହେବ, ପ୍ରିଭିୟସ୍ ମାରିଲେ ପ୍ରିଭିୟସ୍ ହେବ। ତାପରେ ମାର୍କ ବଟନ୍ ଅଛି, କ୍ଲିୟର, ଗ୍ରୀନ୍, ହ୍ୱାଇଟ୍, ବ୍ଲୁ, ଏମିତି ସବୁ କଲର୍ସ ଗୁଡ଼ିକ ମଧ୍ୟ ଅଛି। କ'ଣ ଦେଇଛି ନା "Attempt question will be displayed in green colour." ଅର୍ଥାତ୍ ତୁମେ ଯେଉଁ କୋଶ୍ଚେନ୍କୁ ଆଟେମ୍ପ୍ଟ କରିବ, ସେଗୁଡ଼ିକ ହେଉଛି ଗ୍ରୀନ୍ ହେଇଯିବ। ଆଉ question that are not attempt will be displayed in white colour. ଯେଗୁଡ଼ିକ ତୁମେ ଆଟେମ୍ପ୍ଟ କରିବନି, ସେଗୁଡ଼ିକ କରିନାହ କିମ୍ବା କରିବ ନାହିଁ, ସେଗୁଡ଼ିକ ହ୍ୱାଇଟ୍ ଥିବ। ଆଉ ଯେଗୁଡ଼ିକ ଆଉ କ'ଣ ଦେଇଛି ତାପରେ ନେକ୍ସଟ ଦେଖନ୍ତୁ, "Question that are attempt and book marked will be displayed in blue colour with a tag." ଯେଉଁଗୁଡ଼ିକ ତୁମେ ଆଟେମ୍ପ୍ଟ ନେଇଛ ଏବଂ ତାକୁ ବୁକ୍ ମାର୍କ କରି ରଖିଛ, ପୁଣି ଦେଖି ହେବ ଦେଖିବା ପାଇଁ, ତେବେ ସେଗୁଡ଼ିକ ବ୍ଲୁ କଲର୍ ଆସିବ। ତାପରେ question which are not attempt and book mark will be displayed in orange colour. ଏମିତି ମଧ୍ୟ ଅଛି। ତାପରେ ଦେଖ, ତାପରେ ଲାଷ୍ଟ ସରିଲା ପରେ "After completion of the test, click end test button to submit the test." ଏମିତି ତୁମକୁ ଆସିବ। ଦେଖ, ଏଇସବୁ ପରେ ଆମେ ଏଠି ଟିକ୍ ମାରିବା। ତାପରେ ଷ୍ଟାର୍ଟକୁ ଯିବା, କନଫର୍ମ ଷ୍ଟାର୍ଟକୁ ଯିବା। Start exam. "I confirm that I have understood all the instruction." ତୁମେ ଏଠି ଡିକ୍ଲାରେସନ୍ରେ ଟିକ୍ ମାରିଲ। ତାପରେ ଷ୍ଟାର୍ଟକୁ ଯିବା। ଦେଖ, ଆମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ ଏମିତି ଆସିଯିବ ସ୍କ୍ରିନ୍ ଆମ ଆସିଯିବ, ଯେଉଁଟାକି ଏକ୍ଜାମ୍ ସ୍କ୍ରିନ୍। ଆମେ ଟିକେ ଭଲ ଭାବେ ତାକୁ ଦେଖ। ଦେଖ, ଏଠି ଆମର ଦେଇଛି ଉପରେ ପେପର୍ 1, ଏଠି ପେପର୍ 2। ପେପର୍ 1ରେ ଆମର ଦେଇଛି କ'ଣ ନା ଦେଖ ଭଲକି, ଉପରେ ଏମିତି ଟେଷ୍ଟ DElEd Odia ଆଉ କରେଣ୍ଟ ସେକ୍ସନ୍ ହେଉଛି ପେପର୍ 1 ଜେନେରାଲ ଇଂଲିଶ। ଏଠି ତୁମର ନାଁ ଏବଂ ରୋଲ୍ ନମ୍ବର ଆସିବ ଏବଂ ଏଠି ରିମେନିଂ ହେବ ଟାଇମ୍। ଅର୍ଥାତ୍ ତୁମେ ଯେମିତି ମନେକର ତୁମର 90 ମିନିଟ୍, ଏଠୁ କମି କମିଯିବ। ଏଠି ଯେମିତି ଟେଷ୍ଟ ମାନେ ଏଇ ଯେଉଁ ଡେମୋ ମୋଡ଼୍ରେ ତୁମକୁ ଥିଲା 30 ମିନିଟ୍ସ, ତେଣୁ ତୁମକୁ ଏଠି କମୁଛି। ଦେଖିପାରୁଥିବେ, 21, 20, 19, 18 ଏମିତି କମୁଛି। ସେଠି ସେମିତି ତୁମେ 90 ମିନିଟ୍ରୁ, 90 ମିନିଟ୍ରୁ ତୁମକୁ କମି କମି ଆସିଥିବାର ଦେଖିବ। ଏଠି ରିସୋର୍ସେସ୍ ସେଟିଂସ୍ ଅଛି ଏମିତି ଗୋଟେ। ଏଠି ଇନଷ୍ଟ୍ରକ୍ସନ୍ ବି ଚାହିଁଲେ ଆଉ ଥରେ ପ୍ରିଭ୍ୟୁ କରି ପଢ଼ିପାରିବ ଏବଂ ସମରି ଟେକ୍ସଟ ମଧ୍ୟ ଦେଖିପାରିବ। ଆଉ ଗୋଟେ କ'ଣ ଅଛି ନା ଡାହାଣ ପଟରେ ତୁମର ଅଛି, ତୁମେ ଚାହିଁଲେ ଅକ୍ଷର ଗୁଡ଼ିକ ବଡ଼ ଛୋଟ ମଧ୍ୟ କରିପାରିବ। ଏଠି ଦେଖ, ଏଠି କ୍ଲିକ୍ କଲି, ଟିକେ ବଡ଼ ହେଲା। ଏଇଠି କ୍ଲିକ୍ କଲି, ଟିକେ ଛୋଟ ହେଲା। ତାପରେ କ୍ଲିକ୍ କଲି, ଆଉ ଟିକେ ଛୋଟ ହେଇଗଲା। ତେଣୁ ତୁମ ଭିଜିବିଲିଟି ଅନୁସାରେ ତୁମେ ଅକ୍ଷର ବଡ଼ ଛୋଟ କରିପାରିବ। ଦେଖ, ପେପର୍ 1ରେ ଅଛି ତୁମର ଜେନେରାଲ ଅଛି ପ୍ରଥମେ କ'ଣ ଇଂଲିଶ। ପେପର୍ 1ରେ ତୁମେ ଜାଣିଛ ଇଂଲିଶ, ଏଜୁକେସନ୍ ଆଉ ରିଜନିଂ ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଏମିତି ଅଛି। ଦେଖ, ପ୍ରଥମେ ଅଛି ଇଂଲିଶ। ଇଂଲିଶରେ ଆମେ ଦେଖନ୍ତୁ, ଏଠି ତୁମକୁ ଡେମୋ ପାଇଁ ଦୁଇଟି କ୍ୱେଶ୍ଚନ୍ ଦିଆଯାଇଛି ଇଂଲିଶ ସବଜେକ୍ଟର। କିନ୍ତୁ ତୁମର ସେଠି ଇଂଲିଶରେ ଯେତେ କ୍ୱେଶ୍ଚନ୍ ଆସିବାର ଥିବ, ମାନେ ତୁମ ସିଲାବସ୍ ଅନୁସାରେ ଯାହା ଅଛି ଇଂଲିଶରେ, ସେତିଟି କ୍ୱେଶ୍ଚନ୍ ତୁମକୁ ସେଠି ଶୋ କରାଇବ। ତେବେ ଏଇଠି ଦେଖ, ସେମିତି ଯେଉଁ ଆମେ କଲର୍ ଦେଖିଥିଲେ, ସେମିତି କଲର୍ ମଧ୍ୟ ଇନଷ୍ଟ୍ରକ୍ସନ୍ ଗୋଟେ ଥିବ। ଦେଖ, ହ୍ୱାଇଟ୍ କ'ଣ ଅଛି? Not ଆନ୍ସାର୍ଡ଼। ଗ୍ରୀନ୍ ଅଛି ଆନ୍ସାର୍ଡ଼, ଅରେଞ୍ଜ ଅଛି ମାର୍କড ଫର୍ ରିଭ୍ୟୁ ଆଉ ବ୍ଲୁ ଅଛି ଆନ୍ସାର୍ଡ଼ ଆଣ୍ଡ ମାର୍କড। ଆମେ ଦେଖିବା କ'ଣ ଏହା ଭିତରେ କରିବା। ଦେଖ, ଆମେ ଏଇଠି ଏଇ ଗୋଟେ କ୍ୱେଶ୍ଚନ୍କୁ ଆମେ ସିଲେକ୍ଟ କରିବା। ଦେଖିଲେ, ଏଇ କ୍ୱେଶ୍ଚନ୍ ମାନଙ୍କର ଏଇ କ୍ୱେଶ୍ଚନ୍ର ଉତ୍ତର ହେବ ବି। ଆମେ ବିକୁ ସିଲେକ୍ଟ କଲେ। ସିଲେକ୍ଟ କଲେ ତାପରେ ଆମେ କ'ଣ କରିବା ନା ନେକ୍ସଟ ବଟନ୍ କ୍ଲିକ୍ କରିବା। ଦେଖିପାରୁଥିବେ, ତଳେ ଅଛି ନେକ୍ସଟ ବଟନ୍। ହୁଏତ ସେଠି ଏମିତି ତଳେ ନଥାଇପାରେ, ଅଲଗା କେଉଁଠି ଥାଇପାରେ, କିନ୍ତୁ ଏଠି ନେକ୍ସଟ ବଟନ୍ ତୁମକୁ କ୍ଲିକ୍ କରିବା ପାଇଁ ପଡ଼ିବ। ନେକ୍ସଟ ବଟନ୍ କ୍ଲିକ୍ କଲେ ଆମେ ଦେଖନ୍ତୁ, ଏଇଠି ଆମେ ସେଠି ହ୍ୱାଇଟ୍ ଥିଲେ ଦେଖିଥିଲେ। ଆମେ ପ୍ରିଭିୟସ୍ କରିବା, ପଛଟା ଦେଖିବା କ୍ୱେଶ୍ଚନ୍। ଆମେ ଏଠି ହ୍ୱାଇଟ୍ ଦେଖିଥିଲେ, ଏଇଟା ଗ୍ରୀନ୍ ହେଇଗଲା। ଅର୍ଥାତ୍ ଆମେ ଆନ୍ସାର୍ଡ଼, ମାନେ ଏଇ କ୍ୱେଶ୍ଚନ୍ଟିକୁ, 1 ନମ୍ବର କ୍ୱେଶ୍ଚନ୍କୁ ଆମେ ଆନ୍ସର୍ ଦେଇଛନ୍ତି। ତେବେ 1 ନମ୍ବର କ୍ୱେଶ୍ଚନ୍କୁ ଆମେ ଆନ୍ସର୍ ଦେଇଛନ୍ତି। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ଦେଖିଲେ ଆମେ ନେକ୍ସଟ କଲେ ସେକେଣ୍ଡ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ତୁମ ଡାଉଟ୍ ଅଛି କି ମୋ ଏଇ ଆନ୍ସର୍ଟା ହୁଏତ ଠିକ୍ କିମ୍ବା ଭୁଲ ହେଇପାରେ। ମୋତେ ଲାଗୁଛି ଏଇଟା ଠିକ୍ ଅଛି। ଏମିତି ଡାଉଟ୍ରେ ଥିଲେ ତୁମେ ତାକୁ ରିଭ୍ୟୁ କରିପାରିବ। ତେଣୁ ଏଠି କ୍ଲିକ୍ କଲ, କ୍ଲିକ୍ କରିକି ତୁମେ କ'ଣ ମାର୍କ କରିପାରିବ। ଏଇଠି ଦେଖ, ଅପସନ୍ ଅଛି ହିଡେନ୍ କ୍ୱେଶ୍ଚନ୍ ପ୍ୟାନେଲ୍, ମାନେ କ୍ୱେଶ୍ଚନ୍ ପ୍ୟାନେଲ୍ ହିଡେନ୍ କରିଦେଲେ ଏମିତି ହେଇଯିବ। ଶୋ କ୍ୱେଶ୍ଚନ୍ ପ୍ୟାନେଲ୍ ଏମିତି ଅଛି। ତାପରେ ତୁମେ ତାକୁ ମଧ୍ୟ ମାର୍କ କରିପାରିବ। ଏଇଠି କ୍ଲିକ୍ କଲି, ମୁଁ ତାକୁ ମାର୍କ କଲି। ଅର୍ଥାତ୍ ଜାଣିପାରିଲ, ଏଠି ମାର୍କ ଫର୍ ରିଭ୍ୟୁ, ମାନେ ଏଇ କ୍ୱେଶ୍ଚନ୍ଟି ତୁମେ ରିଭ୍ୟୁ କରିପାରିବ ପଛରେ। ତେବେ ଏଠି ଆମେ ଦେଲେ, ତାପରେ ନେକ୍ସଟ କରିବା। ଦେଖ, ଆମେ ନେକ୍ସଟ କଲେ ଏଜୁକେସନ୍, କାହିଁକିନା ଏଠି ଆମର ଦୁଇଟା କ୍ୱେଶ୍ଚନ୍ ଥିଲା। ତୁମର ଇଂଲିଶର ମନେକର ଯେତୋଟି କ୍ୱେଶ୍ଚନ୍ ସିଲାବସ୍ ଅନୁସାରେ ଅଛି, ସେତୋଟି କ୍ୱେଶ୍ଚନ୍ ପରେ ତୁମେ ଯାଇପାରିବ। ହଁ, ଆଉ ଗୋଟେ କଥା ମନେ ରଖ କି ମୁଁ ଚାହୁଁଛି ସପୋଜ୍ ଆଗର ଏଜୁକେସନ୍ ନ କରିକି ମୁଁ ଚାହୁଁଛି ଟିଚିଂ ଆପ୍ଟିଚ୍ୟୁଡ଼ଟାକୁ କରିବା ପାଇଁ ଚାହୁଁଛି। କିଛି ନାହିଁ, ଆପଣ ସେଇ ଯେଉଁ ଟ୍ୟାବ୍ରେ ଅଛି ଟିଚିଂ ଆପ୍ଟିଚ୍ୟୁଡ଼କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଠି ତୁମକୁ ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଦେଖାଯିବ। ଏଠି ଏଜୁକେସନ୍ ଆପଣ ଦେଖିନାହାନ୍ତି, ତେଣୁ ଟିଚିଂ ଆପ୍ଟିଚ୍ୟୁଡ଼କୁ କ୍ଲିକ୍ କରନ୍ତୁ। ଟିଚିଂ ଆପ୍ଟିଚ୍ୟୁଡ଼ କ୍ଲିକ୍ କଲେ ସେଠି ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍ ଗୁଡ଼ିକ ଦେଖାଯିବ। ସେଠି ଦେଖାଗଲେ ତୁମେ ମନେକର ଏଇ ଉତ୍ତର ହେବ, ମନେକର ବି ବି ଠିକ୍ ମାରିଲେ, ତାପରେ ନେକ୍ସଟ କଲେ। ତାପରେ ମୋର ଟିଚିଂ ଆପ୍ଟିଚ୍ୟୁଡ଼ ଦୁଇଟି କ୍ୱେଶ୍ଚନ୍ ଥିଲା ଏଠି, ଏଇଟା ସି ଠିକ୍ ମାରିଲେ, ତାପରେ ନେକ୍ସଟ କଲେ। ଜାଣିପାରିଲେ? ଦେଖନ୍ତୁ, ଏଠି ଟିଚିଂ ଆପ୍ଟିଚ୍ୟୁଡ଼ଟା ଯେହେତୁ ଆମର ଶେଷରେ ଥିଲା, ତେଣୁ ସେ କ'ଣ ହେଲା ନା ଆମର ନେକ୍ସଟ ପେପର୍ ଟୁକୁ ଆମେ ଟ୍ରାନ୍ସଫର୍ ହେଇଗଲେ। ମାନେ ସିଏ ଏଠି କମ୍ପ୍ୟୁଟର ଭାବିଲା କି ତୁମେ ପେପର୍ ୱାନ୍ ବୋଧେ ସାରିଛ, କିନ୍ତୁ ତୁମେ ପେପର୍ ୱାନ୍ରେ ଆହୁରି ମଧ୍ୟ ତୁମର ଦୁଇଟା ସେକ୍ସନ୍ ଅଛି। ଏଇ ଦୁଇଟା ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ ଆଉ ରିଜନିଂ ଅଛି, ତେବେ ଆମେ ତାକୁ ଦେଖିନାହାନ୍ତି। ତେବେ reasoning, education and general awareness ଉପରେ ମଧ୍ୟ କ୍ଲିକ୍ କରିପାରିବ। କ୍ଲିକ୍ କରିକି ସେଠି ମଧ୍ୟ କ୍ୱେଶ୍ଚନ୍ ଠିକ୍ ଦେଖିପାରିବ ଏବଂ ତାକୁ ଚାହିଁଲେ ଯଦି ତୁମେ ମାର୍କ, ମୁଁ ଚାହୁଁଛି ଏଟାକୁ ମାର୍କ କରିବା ପାଇଁ, ମୁଁ ତେବେ ଏଟାକୁ ମାର୍କ କଲି। ପୁଣି ନେକ୍ସଟ କରିବି। ତାପରେ ଏଠି ନେକ୍ସଟ କଲି, ପୁଣି ଏଇ କ୍ୱେଶ୍ଚନ୍ ଦେଖିଲି, ଏଟାକୁ ମୁଁ ଚାହୁଁଛି। ହଁ, ଦେଖନ୍ତୁ, ଏଇ କ୍ୱେଶ୍ଚନ୍ରେ ମଧ୍ୟ ମୁଁ ଏଠି ଏଇ ଉତ୍ତରଟି ମୁଁ କ୍ଲିକ୍ କରିଦେଇଛି, କିନ୍ତୁ ଏଇଟା ଠିକ୍ ନୁହଁ। ମୁଁ ପରେ ଜାଣିପାରିଲି କି ଏ ଉତ୍ତରଟା ଠିକ୍ ନୁହେଁ, ଆକୁ ମୁଁ କାଟିବା ପାଇଁ ଚାହୁଁଛି। ଏଠି କ୍ଲିୟର୍ ଅପସନ୍ ଅଛି, ମୁଁ କ୍ଲିୟର୍ କରିଦେଲେ ସେଇଟା କଟିଯିବ। ଦେଖ, ଠିକ୍ ମାରିଲି, ନେକ୍ସଟ କଲି। ଦେଖ, ଆମେ ଏଠି ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରେ ଦୁଇଟି କ୍ୱେଶ୍ଚନ୍ ସାରିଦେଲେ, ସେଥିପାଇଁ ରିଜନିଂକୁ ଅଟୋମେଟିକ୍ ପଳେଇଗଲା। ତାପରେ ଏଠି କ୍ଲିକ୍ କଲେ, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆଟେମ୍ପ୍ଟ ନେଲେ, ତାପରେ ମନେକର ମାର୍କ କରିଛନ୍ତି, ତାପରେ ମାର୍କ କରିଦେଲେ ଏଇଟା ନେକ୍ସଟ କରିବା। ଆଉ ଗୋଟେ କ୍ୱେଶ୍ଚନ୍ ମାର୍କ କରିବାନି, ଆମେ ନେକ୍ସଟ କରିଦେବା। ଦେଖ, ତାମାନେ ଟିଚିଂ ଆପ୍ଟିଚ୍ୟୁଡ଼, ଦେଖ, ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ଅଲରେଡ଼ି ସାରି ଦେଇଥିଲେ, ତେଣୁ ଏଇଟା ଆମର ସରିଯାଇଛି। ଏଠି ନେକ୍ସଟ କରିକି ଦେଖିପାରିବ ତୁମେ, ଆମେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଦେଇଥିଲେ ପ୍ରିଭ୍ୟୁ ମଧ୍ୟ କଲେ, ଦେଖିଲେ। ତାପରେ ଦେଖ, ପେପର୍ ଟୁ, ପେପର୍ ଟୁକୁ ଗଲେ, ପେପର୍ ଟୁରେ ଦେଖ, ଆମେ ଏଠି କ'ଣ ଅଛି, ସେମିତି ତିନିଟା ଚାରିଟା ପାର୍ଟ ଅଛି। ଗୋଟେ ଲାଙ୍ଗୁଏଜ୍ ଓଡ଼ିଆ ଅଛି, ମ୍ୟାଥମେଟିକ୍ସ ଅଛି, ସୋସିଆଲ୍ ସାଇନ୍ସ ଅଛି ଆଉ ଜେନେରାଲ୍ ସାଇନ୍ସ ମଧ୍ୟ ଅଛି। ଆମେ ମନେକର ମ୍ୟାଥମେଟିକ୍ସ, ମୁଁ ଆଗେ ଚାହୁଁଛି ମ୍ୟାଥମେଟିକ୍ସ କରିବା ପାଇଁ, ମ୍ୟାଥମେଟିକ୍ସରେ କ୍ଲିକ୍ କଲି, ଏଠି ଗୋଟେ ଉତ୍ତର ଦେଲି, ପୁଣି ନେକ୍ସଟ କଲି, ଏହା ଗୋଟେ ଉତ୍ତର ଦେଲି। ମନେକର ତାକୁ ମାର୍କ କରିବା ପାଇଁ ମାର୍କ କରିଦେଲି କି ମୁଁ ପରେ ଆକୁ ଦେଖିବି ଟିକେ କ୍ୱେଶ୍ଚନ୍ଟି ଭୁଲ ଅଛି କି ଠିକ୍ ଅଛି ଦେଖିବି। ହଁ, ଆହୁରି ବି ଗୋଟେ କଥା ମନେ ରଖ କି ତୁମେ ବି ଚାହିଁଲେ ଏଠି ମଧ୍ୟ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବ। ମନେକର ତୁମକୁ ସୋସିଆଲ୍ ସାଇନ୍ସ, ସୋସିଆଲ୍ ସାଇନ୍ସରେ ମୋତେ ଏଇଟା ସୋସିଆଲ୍ ସାଇନ୍ସରେ ଏଇ କ୍ୱେଶ୍ଚନ୍ଟି ଓଡ଼ିଆରେ ଅଛି, ମୁଁ ୟାକୁ ବୁଝିପାରୁନି, ମୁଁ ୟାକୁ ଚାହିଁଲେ ମଧ୍ୟ ଲାଙ୍ଗୁଏଜ୍ ଚେଞ୍ଜ କରିପାରିବି। ଏଠି ଓଡ଼ିଆ ଅଛି, ଏଠି କ୍ଲିକ୍ କରିକି ତୁମେ ଇଂଲିଶ କରିପାରିବ। ଓଡ଼ିଆ ଅଛି ମଧ୍ୟ, ଯେଉଁ ଲାଙ୍ଗୁଏଜ୍ ଏଠି ମଧ୍ୟ ଚେଞ୍ଜ କରିବ ସେଠି ହେଇପାରିବ। ତେଣୁ ମୁଁ ୟାକୁ ନେକ୍ସଟ କଲି, ଗୋଟେ ଆନ୍ସର୍ ସିଲେକ୍ଟ କଲି, ନେକ୍ସଟ କଲି। ଦେଖିପାରୁଛ? ସେମିତି ସାଇନ୍ସକୁ ପଳେଇ ଆସିଲି, ଏଠି ନେକ୍ସଟ କଲି। ଏଠି ମଧ୍ୟ ଦେଖ, ଏଠି ସାଇନ୍ସ ଯେହେତୁ ଲାଷ୍ଟରେ ଅଛି, ଲାଷ୍ଟ ଅପସନ୍ ଏବଂ ଲାଷ୍ଟ ସବଜେକ୍ଟ ମଧ୍ୟ, ଏଠି ଆଉ ନେକ୍ସଟ ନାହିଁ, କାହିଁକିନା ଆଉ କ୍ୱେଶ୍ଚନ୍ ସେ ଦେଖାଉନାହିଁ, ଏଠି ଏଣ୍ଡ ଟେଷ୍ଟ ଆସିଯାଉଛି। ତେଣୁ ଆମେ ଆ ପୂର୍ବରୁ ମଧ୍ୟ ବହୁତ କ୍ୱେଶ୍ଚନ୍ ଆମେ କ'ଣ କରିଛନ୍ତି, ମାର୍କ କରି ରଖିଛନ୍ତି। ଆମେ ଅଲରେଡ଼ି ମନେକର କ୍ୱେଶ୍ଚନ୍ର ସବୁ ଉତ୍ତର ଦେଇଦେଲେ, କିନ୍ତୁ ଆମେ କ୍ୱେଶ୍ଚନ୍ ମାର୍କ କରି ରଖିଛନ୍ତି କି ପରେ ଦେଖିବା ପାଇଁ। ଦେଖ, ଆମେ ସେଇଠି ମାର୍କ କ୍ୱେଶ୍ଚନ୍କୁ ଦେଖିବା, କରିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ଦେଖ, ଆମେ ଏଇ କଲର୍ ଅଛି, ଏଇ କଲର୍ରେ କ'ଣ ଇନଷ୍ଟ୍ରକ୍ସନ୍ ଦେଉଛି? ଏନ୍ସାର୍ ଆଣ୍ଡ ମାର୍କ। ଏହାକୁ ଆମେ ଏନ୍ସାର୍ ଦେଇଛନ୍ତି ଏବଂ ତାକୁ ଏନ୍ସାର୍ ଦେଇକି ମଧ୍ୟ ମାର୍କ କରିକି ରଖିଛନ୍ତି। ତେଣୁ ଆର ଉତ୍ତର ଆଉ ଥରେ କନଫର୍ମ ହେବା, କନଫର୍ମ ହେଲେ ହେଇକି ଆକୁ ମଧ୍ୟ ଆମେ ଅନମାର୍କ କରିପାରିବା। ଦେଖ, ଏଠି 11 ନମ୍ବର କ୍ୱେଶ୍ଚନ୍ ଯେହେତୁ ଥିଲା ହେଲାନି, ତେଣୁ ଏଠି ଆମେ 12 ନମ୍ବର କ୍ୱେଶ୍ଚନ୍ ଦେବା। ଦେଖିକି ଏଠି ମଧ୍ୟ ଦେଖନ୍ତୁ, ଏଠି ଯେହେତୁ ଆମେ ମାର୍କ କରିଥିଲେ, ସେଠୁ ଆମେ 12 ନମ୍ବର କ୍ୱେଶ୍ଚନ୍ ଆସିଲା ଯେତେବେଳେ ଏଠି ଅନମାର୍କ ଅପସନ୍ ଦେଖାଇଲା। ଏଠି ଦେଖନ୍ତୁ, 11 ନମ୍ବରରେ ଆମେ ତାକୁ ମାର୍କ କରିନାହାନ୍ତି, ତେଣୁ ସେ ମାର୍କ ଅପସନ୍ ଆସୁଛି। 12 ନମ୍ବରରେ ତାକୁ ମାର୍କ କରିଛନ୍ତି ଯେହେତୁ, ତେଣୁ ଏଇଟା ଅନମାର୍କ ଅପସନ୍ ଆସୁଛି। ଏଠି ଆମେ ଅନମାର୍କ କରିଦେଲେ ସେ ହେଇଗଲା, ସେ ଗ୍ରୀନ୍ ହେଇଗଲା, ଅର୍ଥାତ୍ ଆମେ ଆନ୍ସର୍ କରିଦେଇଛନ୍ତି, ଆନ୍ସର୍ ଦେଇଛନ୍ତି।
ଏଠି ମଧ୍ୟ ସେମିତି 13 ନମ୍ବର କ୍ୱେଶ୍ଚନ୍ ଆମେ ଦେଖନ୍ତୁ, ଏଠି ମାର୍କ କରିଥିଲେ, ଏଠି ଆମେ ଅନମାର୍କ କରିଦେବା ତାକୁ। ଆନ୍ସର୍ ଦେଖନ୍ତୁ, ଆମେ ଯେଗୁଡ଼ିକ, ଆଉ ଗୋଟେ କଥା ମନେ ରଖନ୍ତୁ, ଯେଗୁଡ଼ିକ ଆମେ ଆନ୍ସର୍ କରିକି ତାକୁ ମାର୍କ ପାଇଁ ରଖିଛନ୍ତି, ସେଗୁଡ଼ିକ ଆମର ଏଭାଲୁଏସନ୍ ପାଇଁ କାଉଣ୍ଟ ହେବ। ଏଇଠି ଗୋଟେ କଥା ମନେ ରଖ କି ଯେଉଁଗୁଡ଼ିକ ଆମେ ଆନ୍ସର୍ ଆଣ୍ଡ ମାର୍କ କରିକି ରଖିଛନ୍ତି, ଯେଗୁଡ଼ାକ ଆନ୍ସର୍ କ୍ଲିକ୍ କଲା ପରେ ମାର୍କ କରିକି ରଖିଛନ୍ତି, ସେଗୁଡ଼ିକ କ'ଣ ହେବ ନା ମାନେ ଇଭାଲୁଏସନ୍ ପାଇଁ କାଉଣ୍ଟ ହେବ। ଆଉ ଯେଗୁଡ଼ିକ କେବଳ ମାର୍କ କରି ରଖିଛନ୍ତି, ଆନ୍ସର୍ ଦେଇନାହାନ୍ତି, କେବଳ ମାର୍କ କରିକି ରଖିଛନ୍ତି, ସେଗୁଡ଼ିକ ଇଭାଲୁଏସନ୍ ପାଇଁ କାଉଣ୍ଟ ହେବ ନାହିଁ। ଦେଖିବା, ଆମେ ସେମିତି ମଧ୍ୟ ଗୋଟେ ପେପର୍ ୱାନ୍ରେ ରଖିଥିଲେ, କ'ଣ ଅଛି ଏଠି? ଆନ୍ସର୍ ଆମେ ଦେଇଛନ୍ତି, କିନ୍ତୁ ଆନ୍ସର୍ ଆମେ କ୍ଲିକ୍ କରିଛନ୍ତି। ଏଠି ଅନମାର୍କ କରିଦେବା। ଦେଖ, ମନେକର ଏଠି ଆମେ ଆନ୍ସର୍ଟାକୁ କ୍ଲିୟର କରିଦେବା, ଗୋଟେ କ୍ୱେଶ୍ଚନ୍ ଆନ୍ସର୍ କ୍ଲିୟର କରିଦେବା। କରିଦେଇକି ଏଠି କ'ଣ କଲେ? ମାର୍କ କରିଦେଲେ। ଦେଖିପାରିଲେ, ସେଇଟା ଅରେଞ୍ଜ କଲର୍ ହେଇଗଲା, ଅର୍ଥାତ୍ ମାର୍କ ଫର୍ ରିଭ୍ୟୁ। ଆକୁ ଏଇ 3 ନମ୍ବର କ୍ୱେଶ୍ଚନ୍ଟି ଆମର ରିଭ୍ୟୁ ପାଇଁ ରହିଗଲା। ୟାକୁ ଏଗୁଡ଼ିକ ଇଭାଲୁଏସନ୍ ପାଇଁ ଯଦି ଆମ ଟାଇମ୍ ସରିଗଲା, ତେବେ ଏଗୁଡ଼ିକ ଇଭାଲୁଏସନ୍ ପାଇଁ ଦିଆଯିବ ନାହିଁ, ଅର୍ଥାତ୍ ସେଗୁଡ଼ିକୁ ତୁମେ ଛାଡ଼ି ଦେଇଛ ବୋଲି ଧରାଯିବ। ତେଣୁ ଏଇଠି ଆମେ କ'ଣ କରିବା ନା ଗୋଟେ କ୍ୱେଶ୍ଚନ୍ ଠିକ୍ ମାରିଦେଲେ। ଠିକ୍ ମାରିକି କ'ଣ କଲେ? ଅନମାର୍କ କରିଦେଲେ, ଯାହାଫଳରେ କି ନେକ୍ସଟ କରିଦେଲେ, 3 ନମ୍ବର କ୍ୱେଶ୍ଚନ୍ଟି ଆମେ ଆନ୍ସର୍ ହେଇଗଲା। ଏଇଭଳି ଭାବରେ ତୁମେ ସମସ୍ତ ପ୍ରଶ୍ନ ଗୁଡ଼ିକ ଠିକ୍ ଭାବେ ଦେଇପାରିବ। ଭଲ ଭାବେ ଆଉଥରେ ଚେକ୍ କର। ଆମେ ମଧ୍ୟ ଏଠି ଦେଖ, ଆନ୍ସର୍ ଆଣ୍ଡ ମାର୍କ ରଖିଛନ୍ତି, ତେଣୁ ସେଗୁଡ଼ିକ କ'ଣ କରାଯାଇଛି, ଆମେ ତାକୁ ଏଠି 2 ନମ୍ବର କ୍ୱେଶ୍ଚନ୍ଟି ଆମେ ସେଇଟାକୁ ଅନମାର୍କ କରିପାରିବା। ଏବଂ ଅନମାର୍କ ନ କଲେ ବି ମଧ୍ୟ କିଛି ଅସୁବିଧା ନାହିଁ। ଯଦି ସମୟ ପଳାଇଯାଏ କି ସମୟ ସରିଯାଏ, ଅନମାର୍କ କଲେ କିଛି ନ କଲେ ମଧ୍ୟ କିଛି ଅସୁବିଧା ନାହିଁ, ତାହା ଇଭାଲୁଏସନ୍ ପାଇଁ କାଉଣ୍ଟ ହେବ। କିନ୍ତୁ ତୁମେ ତାକୁ ଅନମାର୍କ କରିଦେବା ଠିକ୍ ହେବ। ପେପର 2ରେ ମଧ୍ୟ ସେମିତି ଦେଖିବା। ପେପର 2 ମଧ୍ୟ ଠିକ୍ ଅଛି। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଦେଖ, ଆମେ ଅଲରେଡ଼ି ସବୁ କ୍ୱେଶ୍ଚନ୍ ଆନ୍ସର୍ ଦେଇସାରିଛନ୍ତି। ଆମେ ଏଣ୍ଡ ଟେଷ୍ଟକୁ ଯିବା, ମାନେ ଅଲରେଡ଼ି ଆମେ ପରୀକ୍ଷା ସାରି ଦେଇଛନ୍ତି। ଏଣ୍ଡ ଟେଷ୍ଟକୁ ଯିବା, ଏଣ୍ଡ ଟେଷ୍ଟ କ୍ଲିକ୍ କରିବା। ଦେଖ, ଏଣ୍ଡ ଟେଷ୍ଟ। ଦେଖ, ଏଠି ଗୋଟେ କନଫର୍ମ ପାଇଁ ଆସିଯିବ, ଗୋଟେ ନୋଟିଫିକେସନ୍ ଆସିଯିବ, ଏମିତି ପପ୍ ବକ୍ସ ଖୋଲିଯିବ, ଯେଉଁଠି ଅଛି ତୁମେ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ କେତୋଟି ଛାଡ଼ିଛ କିମ୍ବା କେତୋଟି ଆନ୍ସର୍ ଦେଇଛ, ତାର ଗୋଟେ ସମରି ଆସିଯାଉଛି। ତୁମେ ଉପରେ ଦେଖାଯାଇଛି, ୱାର୍ଣ୍ଣିଂ ଲେଖାଯାଇଛି, "Are you sure you want to the end test?" ଦିଆଯାଇଛି। ତେଣୁ ଦେଖ କ'ଣ ନା ପେପର୍ ୱାନ୍ରେ ଜେନେରାଲ୍ ଇଂଲିଶରେ କ'ଣ ଅଛି ନା ଆମେ ଦୁଇଟି କ୍ୱେଶ୍ଚନ୍ ଥିଲା ଆମର ଟୋଟାଲ୍, ଦୁଇଟି କ୍ୱେଶ୍ଚନ୍ରୁ ଆମେ ଦୁଇଟି ଯାକ ଟୋଟାଲ୍ ଟୁ ଆମେ ଆନ୍ସର୍ କରିଛନ୍ତି, ଦୁଇଟି ଆନ୍ସର୍ ଦେଇଛନ୍ତି, ମାର୍କ କିଛି କରିନାହାନ୍ତି। ଏମିତି ସବୁ ଯାହା ବି ଆନ୍ସର୍ ଅଛି ଏବଂ ଯାହା କ୍ୱେଶ୍ଚନ୍ ଆମେ ଆଟେମ୍ପ୍ଟ ନେଇଛନ୍ତି, ଏହା ସବୁ ଠିକ୍ଠାକ୍ ଅଛି। ଆମେ ୟେସ୍ କରିବା, କନଫର୍ମ କରିବା, ୟେସ୍। ଦେଖ, confirm test. You have chosen the end test, please press on confirm to end the test or cancel to resume. ଯଦି ଆମେ ଏଠି କ୍ୟାନସଲ୍ କରୁଛନ୍ତି, ତାହେଲେ ପୁଣି ମୂଳକୁ ପଳାଇ ଆସିବା। ଯଦି କନଫର୍ମ କରୁଛନ୍ତି, ତାହେଲେ ଆମେ ଏକ୍ଜାମ୍ ଆମେ ଏଣ୍ଡ ହେଇଯିବ। ମନେ ରଖ କି ଏଇଠି ଯଦି ତୁମର ସମୟ ମଧ୍ୟ ସରି ଆସିଥାଏ, ସେ ଅଟୋମେଟିକ୍ କନଫର୍ମ ହେଇଯିବ, ତୁମକୁ ଆବଶ୍ୟକ ପଡ଼ିବନି କନଫର୍ମ କରିବା ପାଇଁ। ତଥାପି ତୁମେ ପରୀକ୍ଷା ହଲ୍ରେ ସେମିତି ଛାଡ଼ିକି ନ ଆସିବାଟା ବେଟର୍ ହେବ। ତୁମକୁ ନିଜକୁ କନଫର୍ମ କରିବାଟା ସବୁଠୁ ଭଲ ହେବ। କନଫର୍ମ କରିଦେବା। ଦେଖ, "Your test has been successfully submitted, thank you." ମୁଁ ଆଶା କରେ କି ତୁମେମାନେ ଅନଲାଇନ୍ ସିବିଟି ବାବଦରେ ଭଲ ଭାବେ ବୁଝିପାରିଥିବ। ଯଦି କୌଣସି ବି ଡାଉଟ୍ ହୁଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ମତାମତ ରଖ। ଆଉ ଥରେ ମୁଁ ତୁମମାନଙ୍କୁ ଭଲକି ବୁଝେଇଦେବି। କିନ୍ତୁ ପରୀକ୍ଷାରେ ତୁମେ କେବେ ଅସୁବିଧାର ସମ୍ମୁଖୀନ ନ ହୁଅ, ସେଇଟା ଆମେ କେବେ ଚାହୁଁନାହୁଁ। ନିଶ୍ଚିତ ଭଲ କର। Best of luck for your exam. Thank you.